ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଧୁମଧାମରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ବିନିକାର ଜୁହ୍ନାପଡ଼ାରେ ଚଳିତ ଥର 35ତମ ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ସେହିପରି ନୂଆପଡ଼ା ପୂଜା କମିଟି ପକ୍ଷରୁ ମଧ୍ୟ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। 33 ବର୍ଷରେ ପଦାର୍ପଣ କରିଛି ମାଙ୍କ ଏହି ପୂଜା। ସେହିପରି ଡୁଙ୍ଗୁରିପାଲି ରାମପୁର ପୂଜା କମିଟି ତରଫରୁ ମଧ୍ୟ ପୂଜାର ଆୟୋଜନ କରାଯାଇଛି। ଏଠାରେ 40 ବର୍ଷରେ ପଦାର୍ପଣ କରିଛି ଗଜଲକ୍ଷ୍ମୀଙ୍କ ପୂଜା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କର ପୂଜାର୍ଚ୍ଚନା। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଆଉ ଆଜି ଆମର କଲଶ ଯାତ୍ରା ଥିଲା। କଲଶ ଯାତ୍ରାରେ ବହୁତ ଆମର ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ଆଉ ଆହାଦିନ ବର୍ତ୍ତମାନ ପୂଜା ଚାଲିଥିଲା ଆମର। 26 ତାରିଖରୁ ଆମର ମୁରାସୁର ପ୍ରୋଗ୍ରାମ ଆରମ୍ଭ ହେବା, 30 ତାରିଖ ତକ ଚାଲବା ଏଇ ପ୍ରୋଗ୍ରାମ। ଆଉ 2 ତାରିଖ ଆମର ଭସାଣି ହେବା।
35 ବର୍ଷ ହେଲା ଆମ ବିନକା ଜୁହ୍ନାପଡ଼ାରେ ଏ ପୂଜା ଆମେ ଅନୁଷ୍ଠିତ କରୁଛୁ। ଅତ୍ୟନ୍ତ ଖୁସିର କଥା ଯେ 9 ବର୍ଷ ହେଲା ତା ସଙ୍ଗେ ସଙ୍ଗେ ଆମେ ରାମାୟଣ ପାରାୟଣ କରୁଛୁ। ଗଜଲକ୍ଷ୍ମୀ ପୂଜା ଏଟା ତ ଆମର ଗୋଟେ ଦିନ ହେଲା ଯେନ୍ଟା, ତାର ପରେ ପରେ 9 ଦିନ ପର୍ଯ୍ୟନ୍ତ, 10 ଦିନ ପର୍ଯ୍ୟନ୍ତ ଏଇଟା ହେଉଛି। ବିସର୍ଜନଟା ଆମର ଦଶମ ଦିନରେ ହେଉଛି।